ତରବର ହୋଇ ଘରର ସମସ୍ତ କାମରେ ଲାଗି ପଡ଼ିଥାଏ। ଆସବାବପତ୍ର ସଜଡ଼ା, ଝାଡ଼ୁ, ରୋଷେଇ ସବୁ କାମ। ଆଜି ତାର ନବବିବାହିତା ନଣନ୍ଦ ସ୍ୱାତି ଆଉ ତାଙ୍କ ସହ ତାଙ୍କ ସ୍ୱାମୀ ଆଦିତ୍ୟ ପ୍ରଥମ ଥର ପାଇଁ ଘରକୁ ଆସୁଥାନ୍ତି ବାହାଘରର 2 ମାସ ପରେ। ଶାଶୁ କହିଥାନ୍ତି ଯେପରି ସେମାନଙ୍କ ଅତିଥି ଚର୍ଚ୍ଚାରେ କୌଣସି ବି କମି ନ ରହେ। ସୀମା ରୋଷେଇ ଘରେ ଚିକେନ ପକୋଡ଼ା, ବଟର ପନିର, ମସଲା ଚିଙ୍ଗୁଡ଼ି, ସାଲାଡ଼, ମିକ୍ସ ଘାଣ୍ଟ ଆଦି ସବୁ ପ୍ରକାର ଆଇଟମ୍ ପ୍ରସ୍ତୁତ କରୁଥାଏ। ଏହି ସମୟରେ ଗାଡ଼ିର ହର୍ନ ଶୁଭିଲା। ଶାଶୁମା, ଶ୍ୱଶୁର ସମସ୍ତେ ଦୌଡ଼ିଲେ ଗେଟ୍ ପାଖକୁ ସ୍ୱାତି ଆଉ ଆଦିତ୍ୟଙ୍କୁ ସ୍ୱାଗତ କରିବା ପାଇଁ। ସତରେ ବହୁତ ସମ୍ମାନ ଆଦରରେ ସେ ଦୁଇ ଜଣଙ୍କୁ ଘରକୁ ପାଛୋଟି ଆଣିଲେ। ସ୍ୱାତିର ଯାହା ସବୁ ପସନ୍ଦ ସେମିତି ସେମିତି ରୋଷେଇ ହୋଇଥାଏ। ସମସ୍ତେ ବସି କଥାବାର୍ତ୍ତା କରୁଥାନ୍ତି, ଭଲ ମନ୍ଦ ହସ ଖୁସି ବାଣ୍ଟୁଥାନ୍ତି ପରସ୍ପର ମଧ୍ୟରେ। କିନ୍ତୁ ସୀମା ଜଣେ ୱେଟର ବା କୁକ୍ ଭଳି ସମସ୍ତଙ୍କ କଥା ବୁଝୁଥାଏ। ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ଆଣିଦିଏ, ତାପରେ କିଛି ପକୋଡ଼ା ଆଉ ସସ୍। ଏମିତି ଥରେ ସେମାନଙ୍କ ସହ ବସି କଥା ହେବା ପାଇଁ ବି ତା ପାଖେ ସମୟ ନଥାଏ। ଏହା ଦେଖି ଆଦିତ୍ୟ କହିଲା, ଭାଉଜ ଆସନ୍ତୁ, ଆମ ସହ ଟିକେ ବସନ୍ତୁ। ଆସିଲା ପାଖରୁ ଦେଖୁଛି କାମ କରୁଛନ୍ତି, ଟିକେ ବି ରେଷ୍ଟ ନେଉନାହାନ୍ତି। ଆମ ସହ କ'ଣ ଟିକେ ବି ସମୟ ଅତିବାହିତ କରିବେନି? ଟିକେ ତ ରେଷ୍ଟ ନିଅନ୍ତୁ। ଆଦିତ୍ୟର ଏପରି କଥା ଶୁଣି ସ୍ୱାତି କହିଲା, ଆମେ ଏତେ ଦିନ ପରେ ଆସିଛୁ, ଆମ ପାଇଁ ସେ ବିଜି ଅଛନ୍ତି, ନହେଲେ ଆମ ଟ୍ରିଟମେଣ୍ଟ କେମିତି ହେବ ଯେ? ନାଇଁ ଭାଉଜ, ଯାଅ ଯାଅ, ଆଉ କ'ଣ କାମ ଅଛି ଯାଅ କରିବ। ସ୍ୱାତିର ଏପରି କଥା ଶୁଣି ତା ମା ମାନେ ସୀମାର ଶାଶୁ କହନ୍ତି, ହଁ, ଆଜି ତାର ବହୁତ କାମ, ସେ କ'ଣ କଥା ହବ? ଘରର ବୋହୂ ଘର କାମ କଲେ ଶୋଭା ପାଏ, ବସିବ କ'ଣ ଯେ? ଆଦିତ୍ୟକୁ ବହୁତ ଖରାପ ଲାଗିଲା। ମନେ ମନେ ଭାବିଲା, ସ୍ୱାତି ବି ତ ଆମ ଘରର ବୋହୂ, ଆମ ଘର ଲୋକ ତ ତାକୁ ଝିଅ ଭଳି ମାନୁଛନ୍ତି, ତାର କେୟାର କରୁଛନ୍ତି, ସୁଖ ସୁବିଧା ବି ବୁଝୁଛନ୍ତି। ଏ ଯାଏଁ ଥରେ ହେଲେ ବି ସେ ଆମ ରୋଷେଇ ଘରେ ପାଦ ଥାପିନି। ହେଲେ ଜଣେ ନାରୀ ହୋଇ ଅନ୍ୟ ଏକ ନାରୀର ଦୁଃଖକୁ ବୁଝିପାରୁନାହିଁ କିପରି ଏ ସ୍ୱାତି ଆଉ ତା ମା? ଆଦିତ୍ୟ ଓ ସ୍ୱାତି ସେଠାରେ 2 ଦିନ ରହିଲେ। ସେଇ 2 ଦିନ ଭିତରେ ଆଦିତ୍ୟ ଲକ୍ଷ୍ୟ କରୁଥାଏ, ସୀମା ଭାଉଜ ଟିକେ ବି ରେଷ୍ଟ ପାଇନଥାନ୍ତି। ସ୍ୱାତି ଆଉ ତାର ମା କାମ ବରାଦ କରିଦେଇ ନିଜେ ଶାନ୍ତିରେ ବସନ୍ତି। ଏହା ଆଦିତ୍ୟକୁ ବହୁତ ସ୍ତବ୍ଧ କରିଦେଲା। ଭାବିଲା, ଏଠାରେ ବେଶୀ ଦିନ ରହିବା ମାନେ ଅନ୍ୟ ଜଣକୁ କଷ୍ଟ ଦେବା। ଏପରି ଭାବି ସ୍ୱାତିକୁ ଧରି ପଳେଇ ଆସିଲା ନିଜ ଘରକୁ। ଶ୍ୱଶୁର ଘର ଲୋକ କିଛି ଦିନ ରହିବା ପାଇଁ ଆଦିତ୍ୟ ଆଉ ସ୍ୱାତିଙ୍କୁ ବାଧ୍ୟ କରୁଥାନ୍ତି, କିନ୍ତୁ ଆଦିତ୍ୟ ସେଠାରେ କ୍ଷଣେ ହେଲେ ବି ରହିଲା ନାହିଁ। ମନେ ମନେ ଭାବିଲା, ସ୍ୱାତି ଏତେ ସ୍ୱାର୍ଥପର, ସାହାଯ୍ୟ କରିବା ପରିବର୍ତ୍ତେ ଅର୍ଡ଼ର କରୁଛି। ୟାକୁ ନିଶ୍ଚୟ ଗୋଟିଏ ଲେସନ୍ ଶିଖାଇବା ପାଇଁ ପଡ଼ିବ। ଘରକୁ ଆସି ଆଦିତ୍ୟ ତା ମାଙ୍କୁ ସବୁ କଥା କହିଲା। ମା ପୁଅ ବସି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହୋଇ ଘରର ଚାକରାଣୀକୁ ଏକ ମାସ ପାଇଁ ଛୁଟି ଦେଇଦେଲେ ଆଉ ସ୍ୱାତିକୁ ଘର କାମରେ ଏନଗେଜ୍ କରେଇଦେଲେ। କିନ୍ତୁ ତା ଶାଶୁ କିଛି କିଛି ସାହାଯ୍ୟ କରୁଥାନ୍ତି। ଏହା ଦେଖି ଆଦିତ୍ୟ ତା ମାଙ୍କୁ କହିଲା, ମା, ତୁମେ କ'ଣ ପାଇଁ କାମ କରୁଛ? ସ୍ୱାତି ତ ଏ ଘରର ବୋହୂ, ସେ ସବୁ କାମ କରିବ। ତୁମେ ରେଷ୍ଟ କର, ସ୍ୱାତି ସବୁ କାମ କରିଦେବ। ଘରର ବୋହୂକୁ ସାହାଯ୍ୟ କରିବା କ'ଣ ଦରକାର, ନୁହେଁ କି ସ୍ୱାତି? ସେତେବେଳେ ସ୍ୱାତି ସବୁ ବୁଝିପାରିଲା ଏସବୁର କାରଣ କ'ଣ। ଫୋନ୍ କରି ତା ମାଙ୍କୁ କହିଲା। ମା ତାର ଝିଅ ଜ୍ୱାଇଁଙ୍କୁ ଘରକୁ ଡକାଇଲେ ଆଉ ଆଦିତ୍ୟକୁ ପଚାରିଲେ, ବାବା, ତୁମେ ତୁମ ମେଡ଼କୁ ବାହାର କରିଦେଲ କ'ଣ ପାଇଁ? ସ୍ୱାତି ଉପରେ ଏତେ କାମ ଲଦି ଦେଉଛ କିପରି? କେତେ କାମ କରିବ ସେ? ବିଚରା ବାପ ଘରେ ଟିକେ ବି କିଛି କାମ କରିନାହିଁ, ଥକି ପଡ଼ୁଛି, ଅଣନିଶ୍ୱାସୀ ହୋଇ ପଡ଼ୁଛି। ଏପରି ବହୁତ କଥା କହିଗଲେ ସେ। ଆଦିତ୍ୟ ନୀରବ ହୋଇ ସବୁ ଶୁଣୁଥାଏ। ଏବେ ନୀରବ ଭାଙ୍ଗି କହିଲା, ଦେଖନ୍ତୁ ମା, କେହି ଝିଅ ବାପ ଘରେ କିଛି କରନ୍ତି ନାହିଁ। ସୀମା ଭାଉଜ ବି କରିନଥିବେ, କିନ୍ତୁ ସେ ଆସିବି ତ ଆପଣଙ୍କ ଘରେ ସବୁ କାମ କରୁଛନ୍ତି ନା? ତାହେଲେ ସ୍ୱାତିର ଅସୁବିଧା କେଉଁଠାରେ? ଆପଣମାନେ ତ କାହିଁ ସୀମା ଭାଉଜଙ୍କୁ ସାହାଯ୍ୟ କରୁନାହାନ୍ତି, କିନ୍ତୁ ମୋ ମା ସ୍ୱାତିକୁ ସାହାଯ୍ୟ କରୁଛି, କାରଣ ସେ ଜାଣିଛି ଗୋଟେ ଝିଅ ତା ବାପ ଘରକୁ କ'ଣ ପାଇଁ ଆସିଥାଏ? ବହୁତ ସ୍ୱପ୍ନ ନେଇ ଆସିଥାଏ ସେ। କିନ୍ତୁ ଶାଶୁଘର ସେମିତି ହେବା ଦରକାର, ତାକୁ ନିଜ ଝିଅ ଭଳି ଦେଖିବା ଦରକାର। ଆପଣ ଯଦି ସ୍ୱାତିକୁ ସେପରି ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ସୀମା ଭାଉଜଙ୍କୁ ନିଜ ଝିଅ ଭଳି ଦେଖନ୍ତୁ। ସେତେବେଳେ ସ୍ୱାତି ଓ ତା ମା ନିଜର ଭୁଲ ବୁଝିପାରିଲେ। ଏଥର ସୀମାକୁ ଟିକେ ରିଲାକ୍ସ କରିବା ପାଇଁ ଜଣେ ହୋମମେଡ଼କୁ ରଖାଗଲା। ତା ଶାଶୁ ବି ତାକୁ ସାହାଯ୍ୟ କଲେ। ସେପଟେ ସ୍ୱାତି ବି ଆଗ ଭଳି ଖୁସିରେ ରହିଲା। ଧନ୍ୟବାଦ।